ବହୁ ଛକା ପଞ୍ଝା ପରେ ଧରାପଡ଼ିଲେ ହଂସିତାଙ୍କ ସ୍ୱାମୀ ଏବଂ ନନ୍ଦିଘୋଷ ଟିଭି ହାତରେ ଧରାପଡ଼ିବା ବେଳର ଏକ୍ସକ୍ଲୁସିଭ୍ ଫଟୋ ବି ଲାଗିଲା। ଗଞ୍ଜାମ ଜିଲ୍ଲାର ସରୋଜ ସାହୁଙ୍କୁ ଉଠାଇ ନେଇଛି ଆୟକର ବିଭାଗ। ଆଜି ଖଣ୍ଡଗିରି ଅଞ୍ଚଳରେ ଏକ ଆପାର୍ଟମେଣ୍ଟରୁ ଲୁଚି ପଳାଉଥିବା ବେଳେ ସରୋଜକୁ ଧରିଛି ଆୟକର ବିଭାଗ। ରାୟଗଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଛକା ପଞ୍ଝା ପରେ କାବୁ ହେଲେ ସରୋଜ। ସରୋଜ ଜଣେ ବ୍ୟବସାୟୀ। ହଂସିତା ବେନାମୀ ସମ୍ପତ୍ତି ଏବଂ ଜମି ସରୋଜଙ୍କ ନାଁରେ ରଖିଥିବା ପ୍ରମାଣ ପାଇଥିଲା ଆୟକର ବିଭାଗ। ହେଉଛି ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ, ଯାହାର ଯେଉଁ ଫଟୋ ବା ଭିଜୁଆଲ୍ସ ଯେଉଁ କଥା ମୁଁ ଉଲ୍ଲେଖ କରୁଛି। ହଂସିତାଙ୍କର ସ୍ୱାମୀ ଭୁବନେଶ୍ୱର ଯେଉଁ ବଣ୍ଟି ବବଲି ବା ହାଇ ପ୍ରୋଫାଇଲ୍ ଦମ୍ପତି ଥିଲେ, ବିଭିନ୍ନ ବଡ଼ ବଡ଼ିଆଙ୍କର ସମ୍ପର୍କୀୟ କହି ଏମାନେ ଲୁଟ୍ କରୁଥିବା ନେଇ ଅଭିଯୋଗ ଆସିଥିଲା। ହଂସିତା ଅଭିଲିପ୍ସା ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଥିଲେ, ଇଏ ହେଉଛନ୍ତି ତାଙ୍କର ସ୍ୱାମୀ ସରୋଜ, ଯାହାଙ୍କୁ ବର୍ତ୍ତମାନ ଧରାଯାଇଛି। ଖାସ କରି ତାଙ୍କ ନାଁରେ ଅନେକ ବେନାମୀ ଜମି ଟ୍ରାଞ୍ଜାକ୍ସନ୍, ଇଏ ସବୁ କଥା ଯେତେବେଳେ ଆୟକର ବିଭାଗ ଜାଣିବାକୁ ପାଇଲା, ତାପରେ ତାଙ୍କୁ ଧରାଯାଇଛି। ମାନସ ମହାପାତ୍ର ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ମାନସ, ହଂସିତାଙ୍କ ସ୍ୱାମୀକୁ କିଭଳି ଭାବରେ ଧରାଗଲା? ଏ ପୁରା ଯେଉଁ ଛକା ପଞ୍ଝା ଚାଲିଥିଲା ରାୟଗଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଫାଇନାଲି ସେ କିଭଳି ଭାବରେ ଗିରଫ ହେଲେ?
ଦେଖନ୍ତୁ, ବଡ଼ କଥା ହେଉଛି ହଂସିତାଙ୍କ ସ୍ୱାମୀଙ୍କର ଯୋଉ କଥା ଉଠିଥିଲା, ପୋଲିସକୁ ପାଖାପାଖି 7 ଦିନ ଲାଗିଲା ଯେ ତାଙ୍କର ସ୍ୱାମୀ କିଏ। କାରଣ ପ୍ରଥମେ ସେ ଗଞ୍ଜାମ ଅଞ୍ଚଳର ସରୋଜ ସାହୁଙ୍କୁ ବିବାହ କରିଥିଲେ ଏବଂ ସେ ବିବାହ ପରେ ତାର କୌଣସି ଡକୁମେଣ୍ଟ ପାଖରେ ନ ରଖି ବା ଡିଭୋର୍ସ ନ କରି ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଯାଇଥିଲେ କନ୍ଧମାଳ ଅଞ୍ଚଳ, ସେଠାରେ ରହିବା ସହିତ ବାଲିଗୁଡା ଅଞ୍ଚଳର ମନୋଜ ଆଚାର୍ଯ୍ୟଙ୍କୁ ମଧ୍ୟ ବିବାହ କରିଥିଲେ। ତେଣୁ ବୈଦିକ ରୀତିନୀତିରେ ଯେତେବେଳେ ବିବାହ ହେଇଥିଲା, ସେ ପୂର୍ବରୁ ବିବାହ କରିଥିଲେ ବୋଲି କେହି ସେତେବେଳେ ଜାଣିବାକୁ ପାଇନଥିଲେ। ସମ୍ପୂର୍ଣ୍ଣ ରୂପେ ଏ ବିବାହଟିକୁ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରଖିକି ଯେତିକି ସେ ପ୍ରପର୍ଟି କମେଇଥିଲେ ବା ଯେତିକି ଟଙ୍କା ସୁନା ସେ ଯୋଉଭଳି ଭାବରେ 420 କାମ କରିକି କମେଇଥିଲେ, ସେ ସବୁ ନିଜ ସ୍ୱାମୀଙ୍କ ନାଁରେ ରଖିଥିବା କିଛି ଦିନ ତଳେ ଯେତେବେଳେ IT ବିଭାଗ ପକ୍ଷରୁ ଜାଣିବାକୁ ମିଳିଥିଲା, ପ୍ରାୟ 2ରୁ 3 ଦିନ ଧରି ଇନକମ ଟ୍ୟାକ୍ସ ପିଛା କରୁଥିଲା ଯେ କିଭଳି ଭାବରେ ତାଙ୍କୁ ଧରାଯିବ। ପରଦିନ ରାତିରେ ଯେତେବେଳେ ତାଙ୍କୁ ଟ୍ରେସ୍ କରାଗଲା, ସେ ରାୟଗଡ଼ାରେ ଅଛନ୍ତି, ସେ ପୋଲିସକୁ ସେ ଜାଗାରେ ଚକମା ଦେଇ ପଳେଇ ଆସିଥିଲେ ଏବଂ ପଳେଇ ଆସିବା ପରେ ଇନକମ ଟ୍ୟାକ୍ସ ଓ ପୋଲିସ ପକ୍ଷରୁ ଯୋଉ ମିଳିତ ଟିମ୍ ଗଠନ କରାଯାଇଛି, ସେ ପୁଣି ଆସିକି ଜଟଣୀ ଅଞ୍ଚଳରେ ଆଉ ଗୋଟେ ଜାଗାରେ ଛାପା ମାରିଥିଲା, କିନ୍ତୁ ସେ ଜାଗାରେ ମଧ୍ୟ ତାଙ୍କ ପତ୍ତା ମିଳିନଥିଲା। କିନ୍ତୁ କିଛି ସମୟ ପୂର୍ବରୁ ଖଣ୍ଡଗିରି ଅଞ୍ଚଳର ଗୋଟିଏ ଆପାର୍ଟମେଣ୍ଟ ଭିତରକୁ ସେ ଯେତେବେଳେ ପ୍ରବେଶ କରୁଥିଲେ ବା ବାହାର ଜିଲ୍ଲାରୁ ଯେତେବେଳେ ଭୁବନେଶ୍ୱର ଆସିବା ପରେ ଖଣ୍ଡଗିରି ଠାରେ କିଛି ଦିନ ପାଇଁ ଲୁଚିବାକୁ ଯାଉଥିଲେ, ଠିକ ସେତିକି ବେଳେ ଇନକମ ଟ୍ୟାକ୍ସ ପକ୍ଷରୁ ତାଙ୍କୁ କାବୁ କରାଯାଇଛି। ଏ ବାବୁ ଜଣଙ୍କୁ କାବୁ କରିବା ପରେ କୁହାଯାଉଛି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ, କାରଣ ଯାହା ଯାହା ନୂଆ ନୂଆ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ହଂସିତାଙ୍କ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି, କିଭଳି ଭାବରେ ସେ ଠକିଥିଲେ ତାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ଠିକ ଏଇ ସମୟରେ ଯଦି ଦେଖିବେ, ଆଜି ଡକୁମେଣ୍ଟ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ କମିଶନରେଟ ପୋଲିସ ଠାରୁ ଡକୁମେଣ୍ଟ ମଧ୍ୟ ନିଆଯାଇଛି। ତେଣୁ ଇନକମ ଟ୍ୟାକ୍ସର ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ, ଇଡି ପକ୍ଷରୁ ପୁଣି ଏ ଘଟଣାକୁ ଅଧିକ ଘଣ୍ଟା ଯାଇପାରିବ। ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଯାହା କୁହାଯାଉଛି ପୂର୍ବରୁ କିଛି ଦିନ ତଳେ ଅନିଲ ମହାନ୍ତି ଗୋଟିଏ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀରେ ମଧ୍ୟ ରେଡ୍ ପଡିଛି ଇନକମ ଟ୍ୟାକ୍ସ ପକ୍ଷରୁ। ଏଲିଜା ଇଣ୍ଟରନ୍ୟାସନାଲ ନାମର ଏକ କମ୍ପାନୀରେ ସେ କାମ କରୁଥିଲେ, ସେଠି ସେ କିଛି ଟଙ୍କା ଇନଭେଷ୍ଟ କରିଛନ୍ତି। ଏହା ବ୍ୟତୀତ ଯଦି ଦେଖିବେ, ହଂସିତା ଆଉ ଅନିଲଙ୍କର କିଛି ଟଙ୍କା ଲାଗିଛି ଯେ ଗୋଟିଏ ଜିମ୍ ଓନରଙ୍କ ପାଖରେ ଲାଗିଛି। ଏ ସବୁ ଦିଗକୁ ନେଇକି ଯେତେବେଳେ ଖୋଳତାଡ଼ ଚାଲିଛି, ଅନେକ ଲୋକଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି। ଯେପରିକି ଗଲ୍ଫ କ୍ଲବ ଯୋଉ ଭୁବନେଶ୍ୱର ରହିଛି, ତାର କିଛି କର୍ମକର୍ତ୍ତା ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କାରଣ 26 ତାରିଖରେ ଯେତେବେଳେ ତାଙ୍କ ନାଁରେ ଗୋଟେ ସିଏସ୍ଆର ଫଣ୍ଡକୁ ନେଇକି ଯେତେବେଳେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏଫଆଇଆର କରିଥିଲେ, ତାର 2 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 24 ତାରିଖରେ ଭୁବନେଶ୍ୱର ଗଲ୍ଫ କ୍ଲବରେ ଗୋଟିଏ ପାର୍ଟି ହୋଇଥିଲା, ଯୋଉ ପାର୍ଟିରେ ଜଣେ ବିଧାୟକ ମଧ୍ୟ ସାମିଲ ହେଇଥିଲେ। ତେଣୁ ସେମାନଙ୍କର ପ୍ରକୃତ ପକ୍ଷେ ଏଇ ଯୋଉ ବ୍ୟବସାୟିକ ଲିଙ୍କ, ଏମାନଙ୍କର ଯୋଉ ମନିଟାରୀ ଟ୍ରାଞ୍ଜାକ୍ସନ
କ'ଣ ଅଛି କ'ଣ ନାହିଁ, ଏସବୁ କଥା ବା ମନି ଟ୍ରେଲକୁ ପୁରା ଧରିବ ବର୍ତ୍ତମାନ ସମୟରେ IT. ଆବଶ୍ୟକ ପଡ଼ିଲେ ଏଥିରେ ଅଲଗା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ସେମାନଙ୍କୁ ବି ସାମିଲ କରାଯାଇପାରେ। ନିଶ୍ଚିତ ଭାବରେ ମାନସ, ଅନେକ ଅନେକ ଧନ୍ୟବାଦ। ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆପଣ ଉଲ୍ଲେଖ କଲେ। ଛକାପଞ୍ଝା ପରେ କିଭଳି ଭାବରେ ହଂସିତା ସ୍ୱାମୀଙ୍କୁ ଧରାଗଲା ଏବଂ ଲଗାତାର ଭାବରେ ସେ କେମିତି ପରିଚୟ ବଦଳାଉଥିଲେ ଆଉ ଅନ୍ୟମାନଙ୍କୁ ନିଜର ସ୍ୱାମୀର ପରିଚୟ ଦେଇ କିଭଳି ଭାବରେ ସେ ଆଗକୁ ଆସୁଥିଲେ, ଟ୍ରାଞ୍ଜାକ୍ସନ୍ କରୁଥିଲେ, ଧୀରେ ଧୀରେ ଏସବୁର ମଧ୍ୟ ଗୁମର ଫିଟୁଛି। ତେବେ କେତେ ଲୋକଙ୍କୁ ସେ ଠକେଇ କରିଛନ୍ତି, କ'ଣ କ'ଣ ଠକେଇ କରିଛନ୍ତି, କାହା କାହା ନାଁରେ ଟ୍ରାଞ୍ଜାକ୍ସନ୍ ହୋଇଛି, କାହା ପାଖକୁ ଟଙ୍କା ଯାଇଛି, ଏସବୁ କଥା ଧୀରେ ଧୀରେ ତଦନ୍ତ ପରେ ସ୍ପଷ୍ଟ ହେବ। ସମୟ ହେଉଛି ଏବେ ଆଉ ଏକ ଛୋଟ ବ୍ରେକ୍ର।